ହ୍ୟାଲୋ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଆନନ୍ଦ ସୁନିଆ ବ୍ଲଗ ତରଫରୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ବ୍ଲଗଟିରେ ଆପଣମାନଙ୍କୁ ଆଜି ଏହା ସେୟାର କରିବାକୁ ଚାହୁଁଛି। 2-3 ଦିନ ହେଲା ମୋବାଇଲରୁ ମୁଁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିନି, କାହିଁକି ନା ଏଇ ମୋବାଇଲଟିରେ ରାମ୍ କମ୍ ଅଛି। ମୁଁ ଆଗରୁ ବି କହିଛି, ବହୁତ ସମୟ ଯେତେବେଳେ ମୁଁ ଡାଉନଲୋଡ଼ କରିବି, 1.5 GB data ସହିତ ଡାଟା ବି ପଳାଉଛି, ତଥାପି ସେ 8 8 7 ମିନିଟ୍ ଭିଡ଼ିଓ ବି ଡାଉନଲୋଡ଼ ହେଉନି। ସେଇଥିପାଇଁ ଡାଉନଲୋଡ଼ କରିବାକୁ ବି ମନ ହେଉନି। ତଥାପି 2-3 ଦିନ ଛାଡ଼ି, 2-3 ଦିନ 4 ଦିନ ଛାଡ଼ିକି ଯାହାହେଲେ ଗୋଟେ ଯୋଡ଼େ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ଆଉ ଚେଷ୍ଟା ଚଲେଇଛି ଆଉ ଗୋଟେ ମୋବାଇଲ ଆଣିବା ପାଇଁ, ଯେଉଁଟାକି 4 GB RAM ଥିବ, ଷ୍ଟୋରେଜ୍ 64 GB କିମ୍ବା 120 GB ଥିବ, ସେମିତିଆ ଗୋଟେ ମୋବାଇଲ ଆଣିବାକୁ ପଡ଼ିବ। ସେକେଣ୍ଡ ହ୍ୟାଣ୍ଡ ପଛେ ହେଉ, ଯୁଆଡ଼ୁ ହେଲେ ବ୍ୟବସ୍ଥା କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ ଯିବା ଆମେ ମେନ୍ ଟପିକ୍ ଉପରକୁ। ଆମେ ବର୍ତ୍ତମାନ ଆମେ ପାଳୁ ପହଞ୍ଚିଛୁ। ଆଉ ଆଗରୁ ବି ମୁଁ କହିଛି, ଏଇ କୁସୁମ ଗଛ ମୂଳ ପୁରା ଏସି ବି ଫେଲିୟର ମାରିବ। ଏଇ କୁସୁମ ଗଛ ମୂଳ ବହୁତ ଥଣ୍ଡା ଲାଗେ। ବର୍ଷା ଯେଉଁ ଖରାଦିନ ଏଠି ବହୁତ ଥଣ୍ଡା ହେମାଳ ଲାଗିବ। ଚାଲନ୍ତୁ ଯିବା ଆମେ ଭିତରକୁ, ସେଠି ଆମେ ବାଇଗଣ ପୋଟଳ ଲଗେଇଛୁ, କେମିତି ଫଳିଛି ତାହା ଦେଖିବା। ଆଉ ମୋ ସହିତ ଅଛନ୍ତି ମୋର ଶଳା ପୁଅ, ସମ୍ପର୍କରେ ସେ ମଉସା ମୋର ହେବ। ଆଉ ସେ ସମ୍ପର୍କ ତ ହେମିତି ସବୁଆଡ଼େ ଅଛି, କିନ୍ତୁ ସେ ମୋତେ ହେମିତି ସେ ଡାକିବ ଆଉ ମଉସା ମଉସା ମୋତେ ଡାକନ୍ତି। ଆଉ ଚାଲନ୍ତୁ ଯିବା। ଖରା ହେଉଛି, ବାଇଗଣରା ବି ଆମେ ଅଧା ଖୋସିଛୁ, ଅଧା ଖୋସିନୁ। ଏବେ ଆଜି ଟିକେ କୋଡ଼ା ଖୋସା କରିଦେଲେ ଘାସ ସବୁ ମରିଯିବ। ଆଉ ସେପଟେ ଭେଣ୍ଡି ଚାଷ କରୁଛନ୍ତି, ସେ ତୋଳୁଛନ୍ତି ସେ ମାମୁଁ ହରିକା। ସେ ବହୁତ ବଡ଼ ଜାଗା ଭେଣ୍ଡି ଲଗେଇଛନ୍ତି। ଚାଲନ୍ତୁ ଯିବା ତାହେଲେ ସେ ପୋଟଳ ଆଡ଼େ। ପୋଟଳଟା ଆମେ ସେଇପଟେ ରଖିଛୁ, ଲଗେଇଛୁ। ଆଉ ସିଏ ହେଉଛି ଆନ୍ଧ୍ରା କାଙ୍କଡ଼ ଲଗେଇଥିଲି ଯେ ସେଥିରେ ବି କୁଆଡ଼େ ଅଣ୍ଡିରା ନହେଲେ ହେବନି। ମାଇ ଗଛ ରହିଲା, ଅଣ୍ଡା ସବୁ ଏ ଯେଉଁ କେଲ ମାଟିରେ ପୁରା ପଚିଗଲା। ଆଉ ସେପଟେ ଗାଈ ଗୋରୁ ଚରୁଛନ୍ତି, କରେଣ୍ଟ ଦିଆହେଇଛି ଆର୍ଥିଂ। ସେଇପଟେ ସେ ହେଇ ଭିତରକୁ ପଶି ପାରିବେନି, କରେଣ୍ଟ ଦିଆହେଇଛି, ତାଙ୍କୁ ଝଟକା ହେଲେ ସେ ପଶିବେନି। ଚାଲନ୍ତୁ ଯିବା ଆଗଆଡ଼େ। ଆଉ ମୁଁ ଆଗରୁ ବି କହିଛି, ବ୍ୟାକ୍ କ୍ୟାମେରା ଟୋଟାଲ୍ ଭଲ ଆସୁନି। ଏଇଟା ହେଉଛି ଓପେନ୍ କ୍ୟାମେରାରେ, ଫେସ୍ କ୍ୟାମେରାରେ ଯାହା ଉଠାଉଛି, ବ୍ୟାକ୍ କଲା ମାନେ କ୍ୟାମେରାର ବି କାଚ ଭାଙ୍ଗି ଯାଇଛି, କିଛି ମୋଟେ ଆସୁନି ଠିକ୍ରେ। ଘାସ ମରା ଏଇଗୁଡ଼ା ଲଗେଇଛି, ଘାସ ମରା ଲଗେଇ ମରା ହେଇଛି ଯେ ତଥାପି ଅଧା ମଲା, ଅଧା ମଲା ନାହିଁ। ବାଇ ପୋଟଳ ଏବେ 50-60 ଟଙ୍କା କିଲୋ ଅଛି। ଏଇଠି ବଢ଼ିଆ ଫଳିଛି, ଦେଖନ୍ତୁ ଆଜ୍ଞା, ଏଇଠି ବଢ଼ିଆ ଫଳିଛି ଆମ ପୋଟଳ। ଏଇଟା ଦେଖନ୍ତୁ, ତଥାପି ଏବେ ମୌସମ ଆସିଲାଣି, ଫଳିବ। ଉଠୁନୁ ଏଇଟା ନା ବାଇଆଟା। ଏଇଟା ଗୋଟେ, ଏଇଟା ଦେଖନ୍ତୁ, ଏଇ ପୋଟଳକୁ ତମେ ସେଠି ନେଲା ଖୁଣୁ ସେ ନେଇଯିବେ, ରଖେଇଦେବେନି। ଏବେ ଏଇ ପାଖାପାଖିରେ ହିଁ ଫଳିଛି। ଏବେ ସିଜିନ୍ ଆସିଲା। ଘାସ ମରା ଦେଇଥିଲି, ଏଥିରେ ବି ଅଧା ଅଧା ଘାସ ମଲା, ଅଧା ମଲାନି। ଏଠି ଫଳିଛି, ଏଠି କେତେଟା। ଇଏ ସବୁ ପର ଜାଗାରେ ଲଗେଇଛି ମୁଁ ଲିଜରେ। ଏଠି ବି ଫଳିଛି ଦେଖନ୍ତୁ। ଆଉ ଏଇପଟେ ବେଶୀ ଫଳିନି, ଏଇଠୁ ଇଆଡ଼େ ଜଷ୍ଟ ଫଳିଛି। ଇଆଡ଼େ ଯେଉଁରା ହେମିତି ପୁରା ନଟି ହେଇଯାଇଥିବ ଭଲରେ, ଫଳି ଯେଉଁ କଅଁଳିବ, ଏମିତି ପତ୍ର ଡାଙ୍ଗ ଯଦି ଭଲରେ ମାଡ଼ିଥିବ ତାହେଲେ ଫଳିବ, ତାହେଲେ ନହେଲେ ଫଳିବନି। ଆଉ ଗଛ ମୂଳ ମୂଳ ପୁରା ସଫା କରୁଛୁ, ସାଇଡ଼ରେ ପୁଣି ଘାସ ମରା ମାରିଦେଲେ ସେ ସବୁ ଘାସରା ମରିଯିବ।
ତାହେଲେ ଭିଡ଼ିଓଟି ଆହୁରି ଅଛି ବାକି। ଆମେ ଯେମିତି କେଉଁ ଜାଗାରେ ରହୁଛୁ, କେମିତି ଚଳୁଛୁ, ଏଠି କେମିତି ଯେଉଁ ଗାଈ ଗୋରୁ, ମାଙ୍କଡ଼ ଆଉ ସବୁ ଜିନିଷକୁ ଆମେ କେମିତି ଘୋଡ଼ଉଛୁ ସେଇ ଜାଗାରେ। ଆମେ ଏଇଠି ଦ୍ୱିପହରେ ତ କୁଆଡ଼େ ଯାଇ ହେବନି ନା, ଏଇ ସେଇ କୁସୁମ ଗଛ ମୂଳେ ଶୋଉଛୁ। ଦେଖନ୍ତୁ, ଏଇନୁକା ବର୍ତ୍ତମାନ 8:46 ହେଇଛି, ଏତେବେଳୁ କେତେ ଖରା ହେଉଛି। ଆଉ ଆମେ ଆଜି ଯାହାହେଲେ ସେ ଆମ ଏଠି ଆମର ସବୁ ସୁବିଧା ଅଛି। ଆମ ଗାଁ ହେଉଛି ହେଇପଟେ। ଆଉ ଏଠି ଆସୁଛୁ, ଏଠି ଆସିକି ଗୋଟେ 2ଟା ବେଳକୁ ଶୋଇବୁ। ଶୋଇକି ଉଠିଲା ବେଳକୁ ହେଇପଟେ ହେଇ ଯେଉଁ ଦେଖୁଛି ଟ୍ରାନ୍ସଫର୍ମ ଦେଖୁଛନ୍ତି, ସେଇପଟେ ନଦୀ ଅଛି। ଠିକ୍ ଖରା ଦ୍ୱିପହର ବେଳକୁ ସେଠି ଛୁଆ ଗୁଡ଼ା ଏବେ ଖରା ଯୋଗୁଁ ଖାଲି ଦିନମାନ ସେଠି ଗାଧଉଛନ୍ତି, ଆଉ କୁଆଡ଼େ ଯିବେନି। ହଉ, ଚାଲନ୍ତୁ ଯିବା ତାହେଲେ, ଭିଡ଼ିଓଟିକୁ ଆଗକୁ ନେବା। ଆମେ ପାଲ ପୁଲା ନେଇ ଆସିଛୁ ସବୁ, ସେମାନେ ଏଠି ବସିଗଲେଣି। କ'ଣ କିରେ, କ'ଣ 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 ଆରିଆ ବାରିଆ ହେଉଛି? ଓହୋ, ପିଠା ଅଣା ହେଇଛି, ଗଜା ଗଜା ଦିଅ ମତେ ଗୋଟେ। କି ପିଠା ତମେ କହୁନ?
ଗଜା ପିଠା।
ଗଜା ଗଜା।
ଏଟା ଗଜା ପିଠା, ଗଜା ପିଠା, ଗଜା। ଏଟା ଗଜା ପିଠା, ଗଜା ଗଜା।
ଭଲ ଲାଗୁଛି? ଚେᱫ ଲେଖା ବୁଝି କେମିତି ଲାଗୁଛି?
ମିଠା ଗୁଡ଼ ଲାଗୁଛି।
ଗୁଡ଼ ଲାଗୁଛି। କ'ଣ କହୁଛି? ଗୁଡ଼ ଲାଗୁଛି। ଗୁଡ଼ ଲାଗୁଛି ନା ମିଠା ଲାଗୁଛି?
ମିଠା ଲାଗୁଛି।
ଆଉ କହୁଛି ଗୁଡ଼ ଲାଗୁଛି, ଗୁଡ଼ ଲାଗୁଛି କହୁଛି। କିଛି ଜାଣିନାହିଁ।
ଆମ ସାନ୍ତାଳରେ ମିଠା ହେଲେ ହେଡ଼େମ ଆମ ଭାଷାରେ ହେଡ଼େମ।
ସାନ୍ତାଳରେ।
ଆମ ଭାଷାରେ।
କହ କହ, କହିଦ କହିଦ, କହ କହ କୁହ କୁହ, ଏଠୁ ଅନେଇକୁ କୁହ, କହୁନ। ହଁ।
ଭାଷାରେ।
ଭାଷାରେ।
ହେଡ଼େମ ଗିଆ।
ହେଡ଼େମ ଗିଆ।
ଗୁଡ଼
ଅଲରେଡ଼ି ଏଠି ଆମେ ବିଛେଇ ବୁଛା ଦେଇଛୁ। ଏନୁକା କିଛି କାମ ଧନ୍ଦା ଯିଏ ଯାହା କହିଲେ ବି ତ କରି ହେଉନି। ପ୍ରବଳ ଖରାରେ କିଏ ମଣିଷ ବୁଲି ଚାଲିପାରିବ କି? ନିହାତି ଏନୁକା ଶୋଇବାକୁ ପଡ଼ିବ। ଆମେ ଘଣ୍ଟେ ଦେଢ଼ ଘଣ୍ଟେ ଶୋଇବୁ, ତାପରେ ଖାଇକି ଉଠିଲା ପରେ ଆପଣ କହୁଥିଲି ଯେଉଁ ସେତେବେଳୁ ସେଇ ଟାଇମ୍ରେ ଆମେ ଉଠିକି କାମ କରିବୁ। ଏଠି ତ ଖାଲ କରୁଛନ୍ତି କ'ଣ ପାଇଁ କେଜାଣି, ତାଙ୍କର ମାଟି ଦରକାର ପଡ଼ିଲା। ଏଟା ଆମ କୁସୁମ ଗଛ ନୁହଁ, ପର ଜାଗା। ଅଛନ୍ତି କୁକୁର, ମୋ ପୁଅ ଆଉ ମୋ ଶଳା ପୁଅ ଆଉ ମୋ ସ୍ତ୍ରୀ। ଟାଇମ୍ ହେଇଛି ବର୍ତ୍ତମାନ 12:51। ଦ୍ୱିପହର ଖରା ତତେଇ ଦେଉଛି ଦେହ ହାତ। ଚାଲିଲେ ସମସ୍ତେ, ମୁଁ ପଛରେ ପଛରେ ଯାଉଛି। ଆଉ ଇଏ ତ ଫେସ୍ କ୍ୟାମେରା, ବ୍ୟାକ୍ କ୍ୟାମେରାରେ ତ ମୋଟେ କ୍ଲିଅର୍ ଆସିବନି। ଆମ ଖାଇବା ପାଇଁ ମୋ ସ୍ତ୍ରୀ ଭାତ ସେ ଡେକ୍ଚିରେ ପଖାଳ ଭାତ ନେଉଛନ୍ତି। ସେମାନେ ଚାଲିଲେ, ମୁଁ ପଛରେ ପଛରେ ଚାଲୁଛି।